ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଏଇଠି ଦେଖୁଛନ୍ତି ରେଡ଼ି ହେଇକି ବସିଛି, ମାନେ ମୁଁ ଯାଇଥିଲି ରୁହିକି ସକାଳେ ତାର କ୍ଲାସ୍ ଥିଲା ତ ଛାଡ଼ିକି ଯାଇଥିଲି ସେଥିପାଇଁ। ଆଉ ଏବେ ଆସିକି ଦିନ 11:30, 12ଟା ବାଜିବାକୁ ହେଲାଣି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆଜି ହେଉଛି ସ୍ପେଶାଲ୍ କ'ଣ ନା ଆଜି ବନେଇବା ପଖାଳ ଦିବସ। ପଖାଳ ଦିବସ ମିନ୍ସ ପଖାଳ ଦିବସ ଯେବେ ହେଇଥିଲା, ସେ ତ ପଡ଼ିଥିଲା ଗୁରୁବାର ପଡ଼ିଥିଲା, ହେଇପାରିନଥିଲା। ଆଉ ତାପରେ ଯେଉଁ ସଣ୍ଡେ ଇଏ ବେଳକୁ କଲାବେଳକୁ କ'ଣ ହେଇଥିଲା ନା ଆପଣଙ୍କର ବର୍ଷା ହେଉଥିଲା। ସଣ୍ଡେ ପଡ଼ି ଯେଉଁ ଗୁରୁବାର ପଡ଼ିଥିଲା, ଆଉ ଗୁରୁବାର ପରେ ପରେ ପଡ଼ିଥିଲା ଯେଉଁ ସଣ୍ଡେ। ମାନେ ଆକ୍ଚୁଆଲି ସଣ୍ଡେ କ'ଣ ପାଇଁ ଖୋଜୁଛି ନା ଯେହେତୁ ଆମେ ଦୁଇ ଜଣ ହିଁ କେବଳ ଘରେ ପଖାଳ ଖାଇବା ପାଇଁ, ଆଉ ରୁହି ତାଙ୍କ ବାପାଙ୍କର ଛୁଟି ଏସବୁ ନଥାଏ, ଆଉ ରବିବାରଟି ହେଲେ ଯାହା ଆମେ କେବଳ ସାଙ୍ଗରେ ହିଁ ଖାଇପାରୁ। ଆଉ ସେଥିପାଇଁ ତ ଏଇ ସଣ୍ଡେ କରିବି, କାରଣ ଲାଷ୍ଟ ସଣ୍ଡେ ବର୍ଷା ହେଉଥିଲା, ପାଗ ବି ଭଲ ନଥିଲା, ସେଥିପାଇଁ ହେଇନଥିଲା। ତ ଆଜି ମୁଁ ବନେଇବି ପଖାଳ। ତ ଚାଲନ୍ତୁ, ଆଜିର ପଖାଳରେ ଗରମ ବି ଏବେ ପ୍ରବଳ ହେଲାଣି। ତ ଆଜି ପଖାଳରେ କ'ଣ କ'ଣ ବନେଇଛି, ବନେଇଛି ନୁହଁ, ବନେଇବି, କେବଳ କାଟି କୁଟିକି ରେଡ଼ି କରିକି ଥୋଇ ଦେଇଛି। ତ ଚାଲନ୍ତୁ, ବେଶୀ ନ ଗପିକି ଏବେ ଷ୍ଟାର୍ଟ କରିଦେବା ବ୍ଲଗ୍। ଆଉ କ'ଣ କ'ଣ ସବୁ ବନେଇବି ଚାଲନ୍ତୁ ଏବେ ହିଁ ବନାବନି ଷ୍ଟାର୍ଟ କରିଦେବି, କାରଣ 12ଟା ଅଲରେଡ଼ି ହେଇଗଲାଣି। ଆଉ ରୁହି ବି ଖାଇବ, ସେଥିପାଇଁ ମୁଁ ବନେଇ ଦିଏ, କାରଣ ଛୋଟ ଛୋଟ ଆଇଟମ୍ ସିନା, କିନ୍ତୁ ବନେଇଲା ବେଳକୁ ଟାଇମ୍ ଲାଗିବ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ମୁଁ ଆସିକି ଦେଖାଇ ଦେଉଛି କ'ଣ କ'ଣ ଆଜି ପଖାଳ ପାଇଁ ରେଡ଼ି କରିଛି। ତ ଏବେ ମୁଁ ଆସିଗଲିଣି ଟିକେ ଫ୍ରେଶ୍ ହେଇକି, କାରଣ ଯାଇଥିଲୁ, ଖରା ଗରମ ଏତେ ଜୋର ହେଉଛି। ତ ଚାଲନ୍ତୁ, ତ ଏଇଠି ନେଇଯାଇଛି ବାଇଗଣ, ସବୁ ଅଳ୍ପ ଅଳ୍ପ ନେଇଛି। ଆପଣମାନେ ଭାବିବେନି ଯେ କ'ଣ ଅଳ୍ପ ଏତିକି ଟିକେ ଟିକେ ହେଉଛି, କାରଣ ଏଇଟା ଛୋଟ ଛୋଟ ଆଇଟମ୍ ହେବ ଆଉ ବହୁତ ଗୁଡ଼ିଏ ବି ହଉ, ମାନେ ଟିକେ ଚାରି ଛଅଟା ଆଇଟମ୍ ହେଇଗଲା ବେଳକୁ ସେ ବି ବହୁତ ଗୁଡ଼ିଏ ହେଇଯିବ। ସେଥିପାଇଁ ସବୁଥିରୁ ଆମର ଗୋଟେ ଗୋଟେ, ମାନେ ଏମିତି ଅଳ୍ପ ଅଳ୍ପ ମିଶିକି ଏଇ ଯେଉଁ। ତାପରେ ତ ଜାଣିଛନ୍ତି, ପଖାଳ ସାଙ୍ଗରେ ଟିକେ ଟିକେ ସବୁ ଆଉ ପୋଡ଼ା ଛେଚା ଏସବୁ ଜିନିଷ ଗୁଡ଼ା ହେଲେ ଟିକେ ଟିକେ ଜିନିଷରେ ହିଁ ବହୁତ ଭଲ ଲାଗେ ଆଉ ଶାନ୍ତି ବି ଲାଗେ ଖାଇବାକୁ। ତ ଫାଇନାଲି ଏଇଠି ଦେଖେଇ ଦେଉଛି। ତ ଏଇଠି ନେଇ ମୋର ଭାତ ଅଲରେଡ଼ି ରାତିରୁ ଏଇଟା କରିକି ପଖାଳି ଦେଇଥିଲି, କାରଣ ଯେହେତୁ ପଖାଳ କରିବି ବୋଲି ଆଗୁଆ ଭାବି ନେଇଥିଲି। ଆଉ ଏଇଠି ହେଇଗଲା। ତ ତା ଭିତରେ ଏଇଠି କଖାରୁ ଫୁଲ ରୁହି ତାଙ୍କ ପାପା ଆଣି ଦେଇଛନ୍ତି। ତ ଏଇଠି ହେଲା ବାଇଗଣ ରଖିଛି, ଟିକେ ତାକୁ ଗୋଲ ଗୋଲ କରି ଭାଜିବି। ଆଉ ଟମାଟୋ ଦୁଇଟା ପୋଡ଼ିବାର ଅଛି, ଆଉ ଆଳୁ ବି ଗୋଟେ ସିଝେଇବାର ଅଛି, ଆଉ ମାନେ ଆଉ କାକୁଡ଼ି ବି ହେବ, ମାନେ କାକୁଡ଼ି ସିମ୍ପଲ୍ ଇଏ ହେବ, ସାଲାଡ଼ ଫାଲାଡ଼ ଆଉ କରିବିନି। ଆଉ ତା ସହିତ ହେଇଛି କ'ଣ ନା କଖାରୁ ଫୁଲ ବି ଏଇଠି ରେଡ଼ି ହେଇଯାଇଛି। ତା ସହିତ ଏଇଠି ମାଛ ବି ଆସିଯାଇଛି। ମାଛ ଅଳ୍ପ ଆସିଛି, କାରଣ ରୁହି ଖାଇବ ଯେହେତୁ, ଆଉ ତା ସେ ତ ଆମର ବି ପଖାଳ ପାଇଁ ଚଳିଯିବ। ତ ତା ଭିତରେ ଏଇଠି ସକାଳୁ ଟିକେ କଲରା ଅଳ୍ପ ଭଜା ହେଇଯାଇଛି। ତ ଏତିକି ଟିକେ ଭଜା ଏଇଟା କେବଳ ମାନେ ରହିବ, ମାନେ ସବୁଥିରୁ ଟିକେ ଟିକେ ହେଲା ବେଳକୁ ଏଇଟା ବି ଗୋଟେ ଆଇଟମ୍ ହେଇଯିବ। ତ କଲରା ଭଜା ଅଲରେଡ଼ି ଏଇଟା ସରି ବି ଯାଇଛି। ତ ଚାଲନ୍ତୁ, ଫାଇନାଲି ମୁଁ ଏଇଠି ଫୁଲ ଗୁଡ଼ାକୁ ଟିକେ ଭଲ ଭାବେ ବାଛି ବୁଛି ଦିଏ। ଆଉ ବାଛି ଦେଇ ସାରିଲା ପରେ ତାପରେ ଯିବା ଆମେ ଏଇଠି ରେଡ଼ି କରିବା, ପଖାଳ ପାଇଁ ପ୍ରିପେୟାର ଚଲେଇବା, କାରଣ ଛୋଟ ଛୋଟ ଆଇଟମ୍ ଅଛି କିନ୍ତୁ ବହୁତ ଗୁଡ଼ିଏ ଅଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା। ତ ଏଇଠି ମୁଁ କହୁଥିଲି ଯେ ଏଇଠି ଭଏସ୍ ଓଭର୍ ଦେଉଛି ଆକ୍ଚୁଆଲି କ'ଣ ପାଇଁ ନା ମୁଁ ଏଇଟା ଠାରି ଦେଉଥିଲି ଯେ ଯେହେତୁ ଆମର ସେପଟ ସାଇଡ଼୍ରେ ହେଉଛି କ'ଣ ନା ଘର କାମ ହେଉଛି, ଆଉ ଯାହାଦ୍ୱାରା କି ଏଠି ମାନେ କଥାବାର୍ତ୍ତା ହେଲା ବେଳକୁ ଆଉ ସେଠି ପୁରା ସାଉଣ୍ଡ ହେଉଛି, ଜୋର ଜୋର ବାଡ଼ଉଛନ୍ତି, ଆଉ ସେ ବି ଗୀତ ମ୍ୟୁଜିକ୍ ଫ୍ୟୁଜିକ୍ ଏମିତି ବଜେଇ ଦେଉଛନ୍ତି, ଆଉ ମାନେ କାମ କରୁଛନ୍ତି ବୋଲି ସିଏ ବି ତାଙ୍କର ଗୋଟେ ଏନ୍ଜୟ କରୁଛନ୍ତି। ସେପଟେ କାମ ସହିତ ବି ତାଙ୍କର ମ୍ୟୁଜିକ୍ ବାଜୁଛି। ତ ସେଥିପାଇଁ କହିଲି ଯେ ଆଉ ତା ସହିତ ଏକ୍ଜଷ୍ଟିଂ ବି ଚାଲିଛି, ଏମିତି ଘୋ ଘା ସୋର ସରାବା ଭିତରେ ଆଉ ଯାହା ବି କହିବି ଏଠି କିଛି ଶୁଭିବନି। ସେ ସେଇଥିପାଇଁ କହିଲି ଯେ ମୁଁ ଏବେ ପୁରା ପାଟି ବନ୍ଦ କରିକି ଆପଣଙ୍କୁ ଯାହା ଠାରିବା ମାଧ୍ୟମରେ କହିଦେଉଛି। ତ ୟା ଭିତରେ ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି ଯେ କଖାରୁ ଫୁଲ ଗୁଡ଼ାକୁ ମୁଁ କେବଳ ଆଇଟମ୍ କରିବା, ଆଉ ଯେଉଁ ତାର ଡେମ୍ଫ ଇଏଟା ଦେଖେଇଲି, ତ ତା ଦେହରେ ବି ଗୋଟେ ବଢ଼ିଆ ଆଇଟମ୍ ହେବ। ଆଉ ୟାର ବି ଗୋଟେ ମୋର ଭିଡ଼ିଓ ବି ମୁଁ ପକେଇଥିଲି। ତ ଏଇଟା ବି ସବୁ ରଖିଛି, ତାକୁ ଏକତ୍ର କରିକି ଦିନେ ସେଥିରେ ବି କଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାର ବି ଆଉ ଥରେ ସେଇ ରେସିପିଟା ସେୟାର କରିବି। ତ ଫାଇନାଲି ଏଇଠି ଇଏ ହେଲା ଭିତରେ ତାପରେ ଏଇଠି ମୋର ମାଛ ବି ସବୁ ଯେତିକି ଇଏ କରିବା କଥା ରୁହି ପାଇଁ ଏବେ ମୁଁ କରିଦେବି, କାରଣ ପଖାଳ ଯେହେତୁ ଆମେ ଖାଇବୁ, ଆମର ଅଲଗା ଯେତିକି ପିସ୍ ଭାଜିବାର ଅଛି ତାକୁ ଟିକେ ମୁଁ ଲେଟ୍ରେ ଭାଜିବି। ଆଉ ଏଇଠି ରୁହି ପାଇଁ ଯେହେତୁ ତରକାରୀଟା କରିକି ଆଗେ ରଖିଦେଲେ ସରିଯିବ, କାରଣ ରୁହି ବି ଏବେ ଡାନ୍ସ କ୍ଲାସ୍ ତାକୁ ଛାଡ଼ି ଦେଇକି ଆସିଥିଲି, ଆଉ ସିଏ ଏବେ ଆସିଲା ବେଳକୁ ତାକୁ ଏଇନା ଘଣ୍ଟେ ଦେଢ଼ ଘଣ୍ଟା ଅଛି, ତ ଘଣ୍ଟେ ଅଛି ଟାଇମ୍, ସରି ଦେଢ଼ ଘଣ୍ଟା କହିଲି। ତ ତା ଭିତରେ ଏଇଠି 4 ପିସ୍ ଖଣ୍ଡ ତରକାରୀ କରିଦେଲେ ହେବ, ରୁହି ଖାଇବ, ଆମେ ବି ରାତିରେ ରହିଲେ ବି ଆମର ବି ଚଳିଯିବ। ଆଉ ତ ଏଇଠି 4 ପିସ୍ କେବଳ ତରକାରୀ କରିଦେବି। ତ ଚାଲନ୍ତୁ, ଏଇଠି ରୁହିର ତରକାରୀ ରେଡ଼ି ହେଇଗଲା ପରେ ତାପରେ ଆମର ପଖାଳ ପାଇଁ ରେଡ଼ି କରିବି। ତ ଯେହେତୁ ଖରା ଗରମ ବି ହେଉଛି, ଆଉ ସେଥିପାଇଁ ଆଜି ଟିକେ ପଖାଳ ଖାଇବାକୁ ହେଉଛି। ତ ଚାଲନ୍ତୁ, ଏଇଠି ଆକ୍ଚୁଆଲି ଦେଖେଇ ଦେଉଛି ଯେ ଫୁଲ ଯେଉଁ କଖାରୁ ଫୁଲ, ତ ଏଇଟା ତ ଆପଣମାନେ ସମସ୍ତେ ପିଠଉ ଦେଇ କରନ୍ତି, ବଟ୍ ମୁଁ ଏଇଠି ଟିକେ ବେସନ ଆଉ କର୍ଣ୍ଣଫ୍ଲୋର୍ ସବୁ ନେଇଯାଇଥିଲି। ଆଉ ସେଥିରେ ଟିକେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଇଛି, ତାପରେ ଲଙ୍କା ଏମିତି ସବୁ ଦେଇକି, ଲୁଣ ଦେଇକି ତାକୁ ସେ ବ୍ୟାଟରଟା ପ୍ରସ୍ତୁତ କରିଥିଲି। ତ ଆପଣମାନେ ଏମିତି ବି କରିବେ ସିମ୍ପଲ୍, କାରଣ ଏତିକି ଅଳ୍ପ ଯୋଡ଼େ କଖାରୁ ଫୁଲ ପାଇଁ ଫେରେ ଚାଉଳ ଇଏ କରିକି ବାଟିବା ଆଉ ଟାଇମ୍ ଟେକିଂ ବି ଲାଗିବ, କାରଣ ଚାଉଳ ବତୁରେଇକି ରଖିଲେ ଯାଇକି ତାପରେ ବାଟି ହେଇପାରିବ। ତ ସେଥିପାଇଁ ମୁଁ ଏଇଟା ବେସନର ପିଠଉ କରିଦେଉଛି, ବେସନ ଆଉ କର୍ଣ୍ଣଫ୍ଲୋର୍ ଦେଇଛି। ଆଉ ଏଇଟା ବି ଆପଣ ଭଲ ସାଙ୍ଗେ ସାଙ୍ଗେ ଭାଜିକି ଖାଇବେ ବି ଭଲ, ବଢ଼ିଆ କ୍ରିସ୍ପି ଲାଗିବ ବି। ଆଉ ତ ଏମିତି ତ ମୁଁ ଗୋଟେ ଗୋଟେ ଏଇଠି ଭାଜି ଦେଉଛି। ତା ସହିତ ଯଦି ଆପଣ ଏକ୍ସଟ୍ରା କିଛି ମସଲା ଆଡ଼୍ କରିବାକୁ ଚାହିଁବେ ବି କରିପାରିବେ, ବଟ୍ ମୁଁ ଏଇଟା ସିମ୍ପଲ୍ ଭଜା କରିଛି। ତ ଚାଲନ୍ତୁ ଏଇଠି ଭାଜିଦେବା। ତ ଆସିଗଲି ତ ଏଇଠି କଖାରୁ ଫୁଲ ଏଇଟା ବି ଭାଜିବା ପାଇଁ। ତ କଖାରୁ ଫୁଲ ଭାଜିଲା ପରେ ଏଇଠି ଆଇଟମ୍ ହେଇଗଲା କ'ଣ ନା ମାଛ ଭଜା ହେବ, କଖାରୁ ଫୁଲ ବି ହେଇଗଲା, ତା ସହିତ ଟିକେ ବଢ଼ି ଚୁରା କରିବା, ତା ସହିତ ଟମାଟୋ ବି ଟିକେ କରିବି। ତ ଏଇଠି ମୋର କଖାରୁ ଫୁଲ ଅଲରେଡ଼ି ବି ହେଇଗଲା, ତ ଟମାଟୋ ଟିକେ ବି ପୋଡ଼ିବା। ଆଉ ହଁ, ତା ସହିତ ଯେଉଁ ବାଇଗଣଟା ଇଏ କରିଥିଲି, ତ କିଛିଟା ବେସନ ଯେଉଁ କର୍ଣ୍ଣଫ୍ଲୋର୍ର ଯେଉଁ ତାର ବ୍ୟାଟରଟା ବଳି ଯାଇଥିଲା, ତ ସେଟାକୁ ଆଉ ତେଲରେ ନ ଭାଜିକି ଏଇଟା ଡାଇରେକ୍ଟ ଟିକେ ସେଇଥିରେ ପକାଇ ଦେଇକି ତା ହାଲକା ହାଲକା ଗୋଳେଇକି ତାକୁ ବି ଭାଜିଦେବି। ତ ଏଇଠି ମୋର ବାଇଗଣ ଭଜା ବି ମୋର ହେଇଗଲା। ଆଉ ତା ଭିତରେ ମୁଁ ଏପଟେ ଆଳୁ ବି ବସେଇଦେବି, ତା କାରଣ ଗୋଟେ ଗୋଟେ ଜିନିଷ, ଛୋଟ ଛୋଟ ଜିନିଷ ଏଗୁଡ଼ା ରେଡ଼ି କଲା ବେଳକୁ ହେଉଛି। ତ କ'ଣ କ'ଣ ଆଇଟମ୍ କଲେଣି ସେ ପର୍ଯ୍ୟନ୍ତ ମୁଁ ବି ମାନେ କନଫର୍ମ ନଥିଲି। ତ ଫାଇନାଲି ଯେତେବେଳେ ଲାଷ୍ଟକୁ ଖାଇଲା ବେଳକୁ ତାପରେ ସେତେବେଳକୁ ଦେଖେଇବି ଯେ କ'ଣ କେତେ ବାଟ ଆଇଟମ୍ ହେଇଛି। ଆଉ ସବୁଥିରୁ ଅଳ୍ପ ଅଳ୍ପ ଜଷ୍ଟ ହେଇଛି, ଆଉ କାରଣ ଅଳ୍ପରେ ହିଁ ବହୁତ ମାନେ ଛୋଟ ଛୋଟ ଆଇଟମ୍ ସବୁତକ ମିଶିଗଲେ ବହୁତ ଗୁଡ଼େ ହେଇଯାଉଛି। ଆଉ ତା ସହିତ ଆମେ ବି ତ ଖାଇ ଖାଇ ମାତ୍ର 2 ଜଣ ହିଁ ଖାଇବୁ, ଆଉ ତ ସେଥିପାଇଁ। ତ ଚାଲନ୍ତୁ, ତା ଭିତରେ ମୁଁ ଏଇଠି ଟମାଟୋ ଇଏ ତାକୁ ବି ପୋଡ଼ିଦେବି। ତ ଏଇଠି ମୁଁ ଷ୍ଟାଣ୍ଡଟା ଥୋଇ ଦେଇକି ତାକୁ ବି ରେଡ଼ି କରିଦେଲିଣି। ଆଉ ତା ସେପଟେ ମୋର ବି ବାଇଗଣ ବି ଭଜା ଇଏ ଚାଲିଛି। ତ ଏମିତି ସବୁ କାମ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ପଖାଳ ଦିବସ ତ ଅଲରେଡ଼ି ସମସ୍ତେ ମନେଇ ସାରିବେଣି, ବଟ୍ ମୋର ଲେଟ୍ ହେଲା, କାରଣ ଯେହେତୁ ଏକରେ ତ ଗୁରୁବାର ଥିଲା, ୱାର୍କିଂ ଡେ ବି ଥିଲା, ତା ସହିତ କରିବାକୁ କିଛି ନାହିଁ ପଖାଳ ମାନେ ମୁଁ ଏପଟେ କଲାବେଳକୁ ଆମେ ସମସ୍ତେ ଏକତ୍ର ଖାଇପାରୁନି। ତ ୟା ଭିତରେ ଦେଖେଇଲି ଯେ ଦେଖନ୍ତୁ, ଆଳୁଟା ମୁଁ ସିଝେଇକି ରଖିଦେଇଛି। ତ ଆକୁ ଟିକେ ମାନେ କ'ଣ କହିଲେ, ଟିକେ ପୋଡ଼ା, ଯେମିତି ପୋଡ଼ା ପୋଡ଼ା ଆଳୁର ଟେଷ୍ଟ ନା, ସେଇଟା ସିଝା ଆଳୁରେ କେବେ ଆସିବନି। ତ ସେଇଟା ସିଝେଇକି ରଖିଦେଇଛି। ଆଉ ତାକୁ ଲାଷ୍ଟକୁ ନା ସେଇ ଯେଉଁ ଟମାଟୋ ପୋଡ଼ି ସାରିଲା ପରେ ସେଇ ଷ୍ଟାଣ୍ଡରେ ଦେଖିକି ତାକୁ ବି ଟିକେ ପୋଡ଼ିଦେବି। ତ ପୋଡ଼ିଲେ ତାର ବି ଟିକେ ପୋଡ଼ା ପୋଡ଼ା ସ୍ମେଲ୍ ଆସିବ, ଟିକେ ସ୍ମୋକି ଫ୍ଲେଭର୍, ଆଉ ସେଇଟା ବି ଭଲ ଲାଗେ ଟେଷ୍ଟ। ଆପଣ ବି କେବେ ଟ୍ରାଏ କରିବେ। ତ ଏମିତି ଚାଲନ୍ତୁ, ମୁଁ ଏଇଠି ସବୁ କଲାବେଳେ ଗୋଟେ ଗୋଟେ ଇଏ କରୁଥିଲି। ଆଉ ତ ଆପଣମାନେ ତ ସବୁ ପଖାଳ ଦିବସ ଅଲରେଡ଼ି ପାଳି ସାରିଲେଣି, ବଟ୍ ମୋର ଲେଟ୍ ହେଲା, କାରଣ ଗୁରୁବାର ତ ଏକରେ ୱାର୍କିଂ ଡେ ରହୁଛି, ତାପରେ ସକାଳୁ ଏତେ ବ୍ୟସ୍ତ ଭିତରେ କାମ କରିକି ଖାଇବା ପିଇବା ରୋଷେଇବାସ ସବୁ କରିକି ଭିତରେ, ତାପରେ ଆସିଲା ପରେ ଏଠି ରୁହିକି ଖୋଇଲା ପରେ ମୁଁ ବି, କାରଣ ଖରାଦିନ ମୁଁ ବି ଟିକେ ଖାଇଦିଏ, ଆଉ ସମସ୍ତେ ଆମେ ଗୋଟେ ଅଲଗା ଅଲଗା ଟାଇମ୍ ହେଇଯାଏ। ତ ସେଥିପାଇଁ ସଣ୍ଡେ ଦିନ ହିଁ କେବଳ ମିଳେ ଯାହାକି ଆମେ ଏକତ୍ର ଟିକେ ବସିକି ଖାଇପାରିବୁ। ତ ସେଇଥିପାଇଁ ରବିବାରକୁ ଆମେ ଇଏ କଲୁ। ତ ତା ଭିତରେ ମୁଁ ଏଇଠି ଟିକେ ମାଛ ଇଏ ସବୁ ଲୁଣ ହଳଦୀ ଗୋଳେଇକି ରଖିଦେଲି, ଆଉ ତା ପୂର୍ବରୁ ସବୁ ସାଧା ଜିନିଷ ଯାହା ଯାହା ସବୁ ଭଜା ଆଇଟମ୍ ତକ ମୁଁ କରିକି ରଖିଦେଲି। ତ ତା ଭିତରେ ଏଇଠି ମୋର ବଢ଼ି ଦୁଇଟା ଭାଜିଦେଲିଣି, କାରଣ ବଢ଼ି ଟମାଟୋ ଟିକେ, ଟମାଟର ବି ବଢ଼ି ଦେଇକି ଟିକେ ଚକଡ଼ିବା ମାନେ, ଆଉ ତା ସହିତ ଟିକେ ବଢ଼ି ଚୁରା କରିବା। ହଁ, ତା ସହିତ ବଢ଼ି ସହିତ ଗୋଟେ ଆଇଟମ୍ ବି ଦେଖେଇବି। ତ ଏଇଠି ଚିଙ୍ଗୁଡ଼ି ଶୁଖୁଆଟା ତାକୁ ମୁଁ ଭଲ ଭାବେ ବାଛି ବୁଛିକି ତାକୁ ପୁରା ଧୋଇକି, ପୁରା ସକାଳୁ ତାକୁ ପାଣିରେ ପକେଇକି ଧୋଇକି ତାକୁ ରଖିଦେଇଥିଲି। ସେ ପୁରା ଡ୍ରାଏ ଡ୍ରାଏ ଟାଇପ୍ର, ମାନେ ପାଣି ସବୁ ତାକୁ ନିଗିଡ଼ି ଯାଇଥିଲା, ତ ଡ୍ରାଏ ଟାଇପ୍ର ହେଇଥିଲା। ତ ଆକୁ ଟିକେ ହାଲକା ଖାଲି ଫାଷ୍ଟ ଖାଲି କଡ଼େଇରେ ତାକୁ ଟିକେ ଖରଡ଼ି ଦେଲି। ତ ଖରଡ଼ି ଦେଇ ସାରିଲା ପରେ ତାପରେ ଆମେ ଆଧିରେ ଟିକେ ତେଲ ଦେବା, ସୋରିଷ ତେଲ ଦେଇକି ତାକୁ ଭାଜିବା। ତ ଏଇଠି ବି ଇଏ ହେଇଗଲା। ତ ତା ସହିତ ବଢ଼ି ବି ମୋର ଭଜା ଅଲରେଡ଼ି ହେଇଗଲାଣି। ଆଉ ଏପଟେ ମୋର ମାଛ ଏଇଠି 4 ପିସ୍ ଖଣ୍ଡ ପଡ଼ିଛି, 4-5 ପିସ୍। ତ ଏଇଠି ଭଜା ପାଇଁ ତା ସହିତ ମାଛ ସହିତ ଥିଲା କ'ଣ ନା ସିଏ ବି ଗୋଟେ ଏକ୍ସଟ୍ରା ଆଇଟମ୍ ହେଇଗଲା ନା କ'ଣ, ତା ସହିତ ଆଡ଼୍ ହେଇଯାଇଛି ଅଳ୍ପ ଛୋଟ ଖଣ୍ଡେ ମଞ୍ଜି ବି ସେଥିରେ ଆସିଯାଇଛି। ତ ଚାଲନ୍ତୁ, ଫାଇନାଲି ଏଇଠି ମୋର ରେଡ଼ି ହେଇଗଲାଣି ମାଛ, ସବୁ ଖାଇବା ରେଡ଼ି ହେଇଗଲାଣି। ତ ଏଇଠି ଯେମିତି କହିଥିଲି କି ଆଳୁଟା ଏଇଟା ଇଏ କରିବି, ତ ଆଳୁଟାକୁ ଦେଖନ୍ତୁ, ସିଝା ଆଳୁଟା ମୁଁ ଏଇଠି ତା ଉପରେ ଥୋଇକି ଟିକେ ପୋଡ଼ି ଦେଉଛି, କାରଣ ପୋଡ଼ିଲେ ତାର ବି ଫ୍ଲେଭର୍ ମାନେ ତାର ବାସ୍ନାଟା ବି ବଢ଼ିଆ ଆସେ, ଆଉ ଆପଣ ଖାଇବେ ବି ଟେଷ୍ଟ କରିବେ ବଢ଼ିଆ ଲାଗେ, ଯେମିତି ପୋଡ଼ା ଆଳୁର ବାସ୍ନାଟା ସେଇଭଳି। ତ ଚାଲନ୍ତୁ, ୟା ଭିତରେ ମୋର ହେଇଗଲାଣି। ତ ମୁଁ ଏଇଠି ଆସିଗଲି ବଢ଼ି ଛେଚିବା ପାଇଁ। ତା ଭିତରେ ମୁଁ ଅଲରେଡ଼ି ରୁହିକି ବି ସେପଟେ ଖୋଇକି ରେଡ଼ି କରିସାରିଲିଣି, କାରଣ ଯେହେତୁ ପଖାଳ ଖାଇବୁ, ଏକା ସାଙ୍ଗରେ ହିଁ ମିଶିକି ଖାଇବୁ, ତ ରୁହିକି ଆଗେ ଖୋଇଦେଲେ ଗୋଟେ ଟେନସନ୍ ଯିବ, କାରଣ ଛୋଟ ପିଲାଟା ସିଏ ବି ନ ଖାଇଲା ଯାଇକି ସିଏ ଆମକୁ ବି ଖୋଇଦେବନି ଠିକ୍ରେ। ତ ଏଇଠି ସବୁ କାମ ସାରି ସାରିଲା ପରେ ଏଇଠି ଆସିଗଲି। ତ ମୁଁ ଏଇଠି ଟିକେ ଚିଙ୍ଗୁଡ଼ି ଶୁଖୁଆ ତା ସହିତ, କାରଣ ପଖାଳ ସେ ହେଉଛି ଯେଉଁଠି ତା ସହିତ ଟିକେ ହାଲକା ଶୁଖୁଆ ଆଇଟମ୍ ନ ରହିଲେ ସେଇଟା ବି ଭଲ ଲାଗିବନି। ଆଉ ତ ଚିଙ୍ଗୁଡ଼ି, ବଢ଼ି ଆଉ ଟିକେ ରସୁଣ ଏମିତି ଦେଇକି ତାକୁ ବି ଛେଚା ଇଏ କରିଦେଲି। ଆଉ ତା ଭିତରେ ଏଇଠି ଆଳୁଟା ବି ନେଇ ଆସିଥିଲି, ଆଉ ରୁହି ତାଙ୍କ ପାପା ଏଇଠି କରିଥିଲେ। ତା ଭିତରେ ମୁଁ ଆଇଟମ୍ ଦେଖେଇ ଦେଉଥିଲି। ତ ଏଇଠି ହେଇଥିଲା ଟମାଟୋ ବଢ଼ିର ଚଟଣି ହେଇଥିଲା, ତା ସହିତ ବାଇଗଣ ଭଜା, କଖାରୁ ଫୁଲ ଭଜା, କଲରା ଭଜା, ତା ସହିତ ଏଇଟା ଦେଖାଉଥିଲି ଯେ ମାଛ ମଞ୍ଜି, ତା ସହିତ ମାଛ, ଆଉ ସେଇଟା ହେଲା ମାନେ ବଢ଼ି ଚୁରା ହେଇଛି। ଆଉ ଏଇଠି ଆଳୁଟା ମୁଁ କେବଳ ଖାଇବି, ଆଉ ତା ସହିତ ଏଇଠି ଦେଖାଉଥିଲେ ଯେ ଶୁଖୁଆ ବଢ଼ି ଆଉ ତାର ଛେଚାଟା। ତ ଏଇଠି ଭାତ ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ଖାଇବା ଷ୍ଟାର୍ଟ କରିଦେବା। ତ ଏବେ ଚାଲିଲୁ ଆମେ ଖାଇବାକୁ। ଆଉ ତ ଚାଲନ୍ତୁ, ଆଉ ଏବେ ମୋର ଆଜି ମୁଁ ଆପଣମାନଙ୍କୁ ପଖାଳ ଦିବସ ଜଣେଇ ଦେଉଛି, ହାପି ପଖାଳ ଦିବସ। ଆଉ ବହୁତ ଲେଟ୍ରେ ବି ଜଣେଇ ଦେଉଛି। ତ ଚାଲନ୍ତୁ, ଏବେ ଆମର ରେଡ଼ି ହେଇଗଲାଣି, ଆଉ ବସି ହେବନି, ଶୀଘ୍ର ଶୀଘ୍ର ଖାଇଦେବା। କାରଣ ତା ଭିତରେ ଅଲରେଡ଼ି ଗୋଟେ ଆସିଗଲାଣି, ମାନେ ସକାଳୁ ସେଇଟା ଇଏ ହେଇଗଲାଣି, ତା ଟେନସନ୍ଟା ବି ରହିଥାଏ। ତ ଚାଲନ୍ତୁ, ଏବେ ଖାଇଦେବା। ତ ଏଇଠି ମୁଁ ବସିଗଲି ଖାଇବା ପାଇଁ। ଆଉ ତା ଭିତରେ ବି ଆଉ ଗୋଟେ ଆସିକି ଟେନସନ୍ ପହଞ୍ଚିଗଲାଣି, ଯେଉଁଟାକି ମାନେ ତାର ବି ଗୋଟେ କାମ ଅଛି, ମାନେ ଖାଇସାରିକି ଶୀଘ୍ର ଶୀଘ୍ର ରେଡ଼ି ହେଇକି ବାହାରିବାକୁ ପଡ଼ିବ, କାରଣ ଆଉ ସେଇଟା ହେଲା ରୁହିର। ତ ଚାଲନ୍ତୁ, କ'ଣ ହେଉଛି ଆଗକୁ ଆଗକୁ ଦେଖିବି। ତ ସାଙ୍ଗମାନେ, ଏଇଠି ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆପଣମାନେ ତ ସମସ୍ତେ ପଖାଳ ଦିବସ ପାଳନ କରିଥିବେ। ଆଉ ମୋର ପଖାଳ ଦିବସଟି କେମିତି ଲାଗିଲା, ଆଉ ପ୍ଲିଜ୍ କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ରହୁଛି, ଆଉ ବେଶୀ ନ ଗପିକି ଚାଲନ୍ତୁ। ଜୟ ଜଗନ୍ନାଥ।